Minister Naveen Patnaik calls off meeting for the preparation of coming assembly. There they talks about the topic to be discussed in tomorrow assembly. They also discuss the strategies that how to give answer to the opposition party. 12 bills will also be discussed in the session. News Desk, Reporters Today.
ଆପଣମାନେ ଜାଣନ୍ତି, ଆସନ୍ତାକାଲିଠାରୁ ପଞ୍ଚଦଶ ବିଧାନସଭାର ସପ୍ତମ ଅଧିବେଶନ ଆରମ୍ଭ ହେଉଛି। 8ଟି କାର୍ଯ୍ୟ ଦିବସ ରହିଛି ଏବଂ 7ଟି କାର୍ଯ୍ୟ ଦିବସରେ ସରକାରୀ କାର୍ଯ୍ୟ ସମ୍ପାଦିତ ହେବ। ଚଳିତ ଥର ଗୃହରେ ପ୍ରାୟ 12ଟି ବିଲ୍ ଆଲୋଚିତ ଏବଂ ପାରିତ ହେବା ପାଇଁ ପ୍ରସ୍ତାବ ରହିଛି। ତା ସହିତ ରାଜ୍ୟର ଯେଉଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ପୋଲାଭରମ ଇସ୍ୟୁ ଅଛି, ମହାନଦୀ ଇସ୍ୟୁ ଅଛି ଏବଂ କ୍ରମାଗତ ଭାବେ କେନ୍ଦ୍ର ସରକାର ରାଜ୍ୟର ଯେଉଁ କେନ୍ଦ୍ରୀୟ ଅନୁଦାନ କାଟି ଚାଲିଛନ୍ତି, ଏସବୁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଗୃହରେ ହେବ। ବିଭିନ୍ନ ଅର୍ଡ଼ିନାନ୍ସ ହେଇଥିଲା, ଓଡ଼ିଶା ଭାଷା ସଂଶୋଧନ ବିଲ୍ ଏବଂ ଆପଣଙ୍କର ଗ୍ରାମ ପଞ୍ଚାୟତ ସଂଶୋଧନ ବିଲ୍, ଏସବୁ ଯେଉଁ ଅର୍ଡ଼ିନାନ୍ସ ହେଇଥିଲା ତାକୁ ବିଲ୍ ଆକାରରେ ପାରିତ ପାଇଁ ଗୃହକୁ ଅଣାଯାଇଛି ଏବଂ କିଛି ନୂତନ ବିଲ୍ ବି ଗୃହକୁ ପାରିତ ପାଇଁ ଅଣାଯାଇଛି। ମୁଁ ବର୍ତ୍ତମାନ ତାର ନକଲ ଆପଣମାନଙ୍କୁ ଦେଇଦେବି। ମହାନଦୀ ଇସ୍ୟୁ ହେଉ, ପୋଲାଭରମ ଇସ୍ୟୁ ହେଉ, କେନ୍ଦ୍ରୀୟ ଅନୁଦାନ କାଟଛାଟ ହେଉ, ଏ ଇସ୍ୟୁ ଉପରେ ଦୃଢ଼ତାର ସହିତ ଆଲୋଚନା ଗୃହରେ କରିବା ପାଇଁ ସରକାରୀ ଦଳ ପ୍ରସ୍ତୁତ ଅଛି।